Do not disturb you when I'm talking.
ଭାରତୀୟ ମହିଳାଙ୍କ ଜଲୱା,ବିଦେଶରେ ବି ଭୁଲିଲେନି ନିଜର ବେଶଭୂଷା। ରୋମ୍ ରାସ୍ତାରେ ଦେଶୀ ଅବତାର, ଚାହିଁ ରହିଗଲେ ସଭିଏଁ। ଭାରତୀୟଙ୍କ କଥା ନିଆରା। ଆମ ଚାଲିଚଳଣି, ପରମ୍ପରା ଓ ବେଶଭୂଷା ଆମକୁ ସମସ୍ତଙ୍କଠୁ କରିଥାଏ ଭିନ୍ନ। ଏକଥା ବି ସତ ଯେ ବେଶ ଓ ପରିପାଟୀ ମଣିଷର ବ୍ୟକ୍ତିତ୍ୱକୁ କରିଥାଏ ବ୍ୟାଖ୍ୟା। ହେଲେ ଆଜିକାଲି ବଦଳିଗଲାଣି ଆଧୁନିକତାର ସଂଜ୍ଞା। ଆଧୁନିକ ନାଁରେ ପିନ୍ଧୁଛନ୍ତି ଛୋଟରୁ ଅତି ଛୋଟ ଡ୍ରେସ୍, ନିଜ ବେଶଭୂଷା ବି ଭୁଲି ଯାଉଛନ୍ତି। ତେବେ ଆମେ ଏଠି ଆଉ ଗୋଟେ କଥା କହି ରଖୁଛୁ ଯେ ସମସ୍ତଙ୍କୁ ନିଜ ଇଚ୍ଛା ଅନୁସାରେ ପୋଷାକ ପିନ୍ଧିବାର ଅଧିକାର ଅଛି, କିନ୍ତୁ ନିଜ ପରମ୍ପରାକୁ ଭୁଲିଯିବା କେଉଁଠି ନା କେଉଁଠି ଦୁଃଖର ବିଷୟ। ହେଲେ ଏବେ ଏମିତି ଏକ ଭିଡିଓ ଭାଇରାଲ ହେଉଛି, ଯାହା ସମସ୍ତଙ୍କୁ ପସନ୍ଦ ଆସିବା ସହ ଛୁଟୁଛି ପ୍ରଶଂସାର ସୁଅ। ବିଦେଶ ମାଟିରେ ଜଣେ ଭାରତୀୟ ମହିଳା ଶାଢ଼ୀ ପିନ୍ଧିଛନ୍ତି, ଯାହା କରୁଛି ଲୋକଙ୍କ ଦୃଷ୍ଟି ଆକର୍ଷଣ। ଏପରି ଏକ ଘଟଣା ଇଟାଲୀର ରାଜଧାନୀ ରୋମର ରାଜରାସ୍ତାରେ ଦେଖିବାକୁ ମିଳିଛି, ଯାହା ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ହାତରେ ଚୁଡ଼ି, ମୁଣ୍ଡରେ ବିନ୍ଦି ଓ ନାଲି ସିନ୍ଦୁରକୁ ଚୁଟିରେ ଗଜରା ଲଗାଇବା ସହ ଏକ ଗୋଲାପୀ ଓ ସୁନେଲି ରଙ୍ଗର ଶାଢ଼ୀ ପିନ୍ଧି ଖୁବ୍ ସୁନ୍ଦର ଲାଗୁଛନ୍ତି। ଇଏ ହେଉଛନ୍ତି ପଲ୍ଲବୀ ରାଜ। ଭାରତର ପଲ୍ଲବୀ ରାଜ ଜଣେ ଡିଜିଟାଲ କଣ୍ଟେଣ୍ଟ କ୍ରିଏଟର ଭାବେ କାମ କରନ୍ତି। ବର୍ଷେ ତଳେ ବିବାହ କରିଥିଲେ। ଏବେ ସେ ନିଜ ସ୍ୱାମୀଙ୍କ ସହ ଇଟାଲୀର ରାଜଧାନୀ ରୋମରେ ରହୁଛନ୍ତି। ପଲ୍ଲବୀଙ୍କ ବିବାହକୁ ବର୍ଷେ ପୂରି ଯାଇଥିବା ବେଳେ ନିଜ ବିବାହ ବାର୍ଷିକୀକୁ ସ୍ମରଣୀୟ କରିବା ନିମନ୍ତେ ସେ କିଛି ଭିନ୍ନ କରିବାକୁ ଚାହିଁଥିଲେ। ଏଥିପାଇଁ ସେ ଶାଢ଼ୀ ପିନ୍ଧି ସଜେଇ ହୋଇ ରୋମ୍ ରାସ୍ତାରେ ଚାଲିଥିଲେ। ତାଙ୍କୁ ଦେଖି ଦେଖଣାହାରୀ ଆବାକ ହୋଇ ରହିଯାଇଥିଲେ। ସେମାନେ ତାଳି ମାରି ତାଙ୍କୁ ଉତ୍ସାହିତ ବି କରିଥିଲେ। ପଲ୍ଲବୀଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ଦେଖି ସାରିଲେଣି 5 ଲକ୍ଷ ଲୋକ। ଏଥିସହ ୟୁଜର୍ସମାନେ ପଲ୍ଲବୀଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ଏପରିକି ଭାରତୀୟ ମହିଳା ଓ ଯୁବତୀ ୱେଷ୍ଟର୍ଣ୍ଣ ଆଉଟଫିଟ୍ ପ୍ରେମରେ ବାୟା ହେଉଥିବା ବେଳେ ଜଣେ ଭାରତୀୟ ମହିଳା ବିଦେଶରେ ବି ନିଜ ପରମ୍ପରାକୁ ନ ଭୁଲିବା ବେଶ୍ ଗର୍ବର ବିଷୟ ବୋଲି ୟୁଜର୍ସ କମେଣ୍ଟ କରିଛନ୍ତି। ଯେତେବେଳେ ଆଜିର ଦୁନିଆରେ ସମସ୍ତେ ପାଶ୍ଚାତ୍ୟ ହେବାକୁ ଓ ପାଶ୍ଚାତ୍ୟ ସଂସ୍କୃତି ଅନୁସରଣ କରିବାକୁ ଚେଷ୍ଟା କରୁଛନ୍ତି, ଏ ଭିଡିଓ ଦେଖି ନିଶ୍ଚୟ ଭାବେ ଗର୍ବ ଅନୁଭବ ହେବ। ଏପରିକି ଶାଢ଼ୀ ପିନ୍ଧିବା ଏବଂ ସମ୍ପୂର୍ଣ୍ଣ ପାରମ୍ପରିକ ପୋଷାକ ପରିଧାନ କରିବାର ଚିନ୍ତା ନିଶ୍ଚିତ ଭାବେ ପ୍ରଶଂସନୀୟ। କାରଣ ଯେତେବେଳେ ଆମେ ବିଦେଶରେ ରହୁ, ସେତେବେଳେ ଆମେ ପାଶ୍ଚାତ୍ୟ ହେବାକୁ ଚେଷ୍ଟା କରୁ ବୋଲି ଜଣେ ୟୁଜର ଲେଖିଛନ୍ତି। Bureau report, Pramay News 7 Digital.
छेड़ा था जिसने।